ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୋରଦାର ମ୍ୟାଚ୍ ହେବା ବାଲାକୁ ଯାଉଛି କେସିସି ବରାଡ଼ିଆର ସିନିୟର ଟିମ୍ ଆଉ ଜୁନିୟର ଟିମ୍ ଭିତରେ। ତ ଦେଖିବା ଆଜି କିଏ ଜିତୁଛି, କାହାର ପଗଡ଼ା ଭାରି ହେବା ବାଲା ଅଛି, ସେଇଟା ଆମେ ଚେକ୍ କରିବା। ତ ବର୍ତ୍ତମାନ ସମୟ ହେବାକୁ ଯାଉଛି ଟସ୍ର, ଆଉ ଟସ୍ ପକେଇବେ ଆମ ଭାଇ। ତ ବର୍ତ୍ତମାନ ପକାନ୍ତୁ, କିଏ କହିବ? ଭାଇ କହିବେ, ସିନିୟର ଟିମ୍ କହିବେ, କଲ୍ ଦେବେ। ଚલો, ହେଡ୍ ହେଇସାରିଛି, ଆପଣ ଜିତି ସାରିଛନ୍ତି। ଆପଣ କ'ଣ ନେବାକୁ ଚାହୁଁଛନ୍ତି, ବ୍ୟାଟିଂ ନା ବୋଲିଂ? ତ ସିନିୟର ଟିମ୍ ନେଇ ସାରିଛି ବ୍ୟାଟିଂ। ଆଉ କ'ଣ କହିବାକୁ ଚାହୁଁଛନ୍ତି, କେତେ ଦେବେ 10 ଓଭରରେ ଟାର୍ଗେଟ?
10 ଓଭରରେ ଟାର୍ଗେଟ ରଖିବୁ ଆମେ 120 ଭିତରେ ରଖିବୁ ଟାର୍ଗେଟ।
120 ଭିତରେ ରଖିବେ।
ଆଜ୍ଞା।
ଆଉ କିଛି?
ନା, ଆଉ କିଛି ନାହିଁ।
ଆପଣଙ୍କର ଜୁନିୟର ଟିମ୍କୁ କିଛି କହିବାକୁ ଚାହିଁବେ?
ନା, ଜୁନିୟର କିଛି ଟିମ୍ ନାହିଁ, ଛୋଟ ପିଲା ଖେଳିବେ ଆମ ସାଙ୍ଗରେ, ମଜା ଲାଗିବ। ଆଜି ଖେଳର ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ। ଯାହା ହଉ, ଆମ ସହିତ ସିଏ ଆଜି ଚ୍ୟାଲେଞ୍ଜ କରିଛନ୍ତି ଖେଳିବା ପାଇଁ। ତ ବହୁତ ଖୁସି ଅଛୁ ଆମେ, ତାଙ୍କ ଉପରେ ବି ବହୁତ ଖୁସି ଅଛୁ। ଦେଖାଯାଉ କ'ଣ ହେଉଛି ଖେଳର ମ୍ୟାଚ୍ ହାତ ଅଛି।
ତ ଏବେ ସିନିୟର ଟିମ୍ ନେଇ ସାରିଛନ୍ତି ଟସ୍ ଜିତିକି ବ୍ୟାଟିଂ। ଆଉ ଦେଖିବା ଆମ ଜୁନିୟର କ'ଣ କହୁଛନ୍ତି, 10 ଓଭରରେ କେମିତି କ'ଣ ବୋଲିଂ କରିବେ ଆଉ କେମିତି କ'ଣ ପରଫର୍ମାନ୍ସଟା କରିବେ, ସେଇଟା ପଚାରିବା ଟିକେ। କୁହନ୍ତୁ।
ସିଏ ତ ଆମ ସିନିୟର ଟିମ୍, ସିଏ କହିଲେ ଟସ୍ ଜିତି ବ୍ୟାଟିଂ ନେଲେ। ଆଉ ସିଏ କହିଛନ୍ତି 120 ଭିତରେ ରଖି। ଆମେ ବି ଆମ ଚେଷ୍ଟା କରିବୁ, ଆମେ 120, 150 ଟାର୍ଗେଟ 10 ଓଭରରେ। ସିଏ ଟସ୍ ଜିତି ବ୍ୟାଟିଂ ନେଇଛନ୍ତି, ଆମେ ବୋଲିଂ ଆଉ।
ତ ଅଲ୍ the best, ଭଲସେ ଖେଳ ଆଉ ହେଲା। ଓକେ, ତ ଏମିତି କିଛି ଥିଲା ଆଜିର ଟସ୍। ଆଉ ବ୍ୟାଟିଂ ନେଇ ସାରିଛନ୍ତି ସିନିୟର ଟିମ୍। ଆଉ ଦେଖାଯାଉ ସିନିୟର କେତେ ମାରୁଛନ୍ତି, କେତେ 10 ଓଭରରେ କେତେ ମାରିବେ ସେଇଟା ଦେଖିବା। ତ ଏପଟେ ବୋଲର ରେଡି, ଏପଟେ ଷ୍ଟ୍ରାଇକରେ ବ୍ୟାଟ୍ସମ୍ୟାନ ରେଡି ଗୁଲୁ। ଦେଖିବା ଏବେ କ'ଣ ହଉଛି। ଫାଷ୍ଟ ବଲ୍ ପକେଇବାକୁ ଯାଉଛନ୍ତି ଆଉ ଏଇଟା ହ୍ୱାଇଟ୍ ବଲ୍ ଦେଇଛନ୍ତି ଆମର ଅମ୍ପାୟାର। ଦେଖାଯାଉ ସେକେଣ୍ଡ ବଲ୍ କ'ଣ ହଉଛି। ଆଉ ସେକେଣ୍ଡ ବଲ୍ରେ ଛାତିରେ ବାଜିକି ବଲ୍ ପଛକୁ ପଳେଇଛି, ଡଟ୍ ବଲ୍। ବିହୁ ଭାଇ ଭଲ ବୋଲିଂ କରୁଛନ୍ତି ଏପଟେ। ଥାର୍ଡ ବଲ୍ ପକାଉଛନ୍ତି ସେପଟେ ବିଭୁ। ଦେଖାଯାଉ, ଆଉ ଏଇଟା କ୍ୟାଚ୍ ଛାଡ଼ି ଦେଇଛନ୍ତି କିପର। ଆଉ ଏଇଟା ଚାରି ହେଇଯାଇଛି ଏଜ୍ ବାଜିକି। ବହୁତ ସୁନ୍ଦର, 4 ରନ୍। କିପରଙ୍କ ମିସଫିଲ୍ଡ ଯୋଗୁଁ ଏଇଟା ଚାରି ହେଇଛି। ବ୍ୟାଟ୍ସମ୍ୟାନ ବିକି ଚାରି ମାରିଛନ୍ତି ଆଉ ତାଙ୍କ ମନୋବଳ ବଢି ଚାଲିଛି। ଦେଖିବା ଏବେ କ'ଣ ହଉଛି ନେକ୍ସଟ ବଲ୍। ଆଉ ଏଇଟା ଡଟ୍ ବଲ୍। ଆଉ ଏଇଟା ବ୍ୟାଟ୍ସମ୍ୟାନ ମିସ୍ କରିଛନ୍ତି। ତ ଏଇ ଓଭରର ଲାଷ୍ଟ ବଲ୍, ଦେଖିବା କ'ଣ ହଉଛି। ଆଉ ଏଇଟା ଏଜ୍ ବାଜିକି କିପର ହାତରେ, ଆଉ ଏଇଟା କ୍ୟାଚ୍ ଆଉଟ୍ ହେଇସାରିଛନ୍ତି ବ୍ୟାଟ୍ସମ୍ୟାନ ବିକି। ତ ଭାଇ, ଆମର ଜୁନିୟର ଟିମ୍ ବହୁତ ଖୁସି। ତ ବର୍ତ୍ତମାନ ଗୋଟେ ଓଭରରେ 7 ରନ୍ ଗୋଟେ ୱିକେଟରେ। ଆଉ ଦେଖିବା ଏବେ ଆମର ସିନିୟର ଟିମ୍ର ବ୍ୟାଟ୍ସମ୍ୟାନ କ'ଣ କରୁଛନ୍ତି। ଜୁନିୟର ଟିମ୍ର ବୋଲର ତ କାମ କରିଦେଲେଣି। ଫାଷ୍ଟ ଓଭରରେ ହିଁ ଗୋଟେ ୱିକେଟ ନେଇଛନ୍ତି, 7 ରନ୍ ମାତ୍ର ଦେଇଛନ୍ତି। ଦେଖାଯାଉ ଏବେ ସେକେଣ୍ଡ ଓଭରରେ କ'ଣ ହଉଛି। ତ ଏବେ ସେକେଣ୍ଡ ଓଭରର ଫାଷ୍ଟ ବଲ୍, ଷ୍ଟ୍ରାଇକରେ ଅଛନ୍ତି ଆମର ଗୁଲୁ। ଦେଖିବା ଫାଷ୍ଟ ବଲ୍ କ'ଣ। ଆଉ ହୁକ୍ ମାରିବାର ପ୍ରୟାସ, ଏଇଟା ବିଟ୍ ହେଇସାରିଛନ୍ତି ଆମର ଗୁଲୁ। ଦେଖାଯାଉ ସେକେଣ୍ଡ ବଲ୍ କ'ଣ ପଡୁଛି। ଆଉ ଏଇଟା ହ୍ୱାଇଟ୍ ବଲ୍ ଇସାରା ଦେଇଛନ୍ତି ଅମ୍ପାୟାର। ଦେଖାଯାଉ ଏବେ ଗୁଲୁ କ'ଣ କରୁଛନ୍ତି। ଆଉ ଏଇଟା ଏଜ୍ ବାଜିକି ଏଇ ବଲଟା। ବର୍ତ୍ତମାନ ଆଉ ଗୋଟିଏ ବଲ୍ ପକେଇବାକୁ ଯାଉଛନ୍ତି। ଆଉ ଏଇଟା ରିଭର୍ସ ପ୍ରୟାସ କରିଛନ୍ତି, ଲେକିନ ଅସଫଳ ହେଇଛନ୍ତି ଗୁଲୁ। ଦେଖାଯାଉ, ଏଇଟା ମାରି ଦେଇଛନ୍ତି ଷ୍ଟ୍ରେଟ୍ ଡ୍ରାଇଭ୍। ଶୁଭମ ଭଲ ବୋଲିଂ କରିଚାଲିଛନ୍ତି। ଦେଖାଯାଉ ଏଇ ବଲରେ ୱିକେଟଟା ଗୋଟେ ଆମେ ଆଶା କରୁଛୁ ତାଙ୍କ ଆଡୁ। ଦେଖାଯାଉ କ'ଣ ହଉଛି ଏଇ ବଲରେ। ଆଉ ଏଇଟା ଗୋଟେ ଭଲ ବଲ୍ ପକେଇ ଦେଇଛନ୍ତି ଆଉ ଏଇଟା ଡଟ୍ ବଲ୍ ହେଇସାରିଛି। ଆଉ ଯିଏ ଏବେ ଷ୍ଟ୍ରାଇକରେ ଅଛନ୍ତି, ସିଏ ହଉଛନ୍ତି ସିନିୟର ଟିମ୍ର ବହୁତ ଅନୁଭବୀ ପ୍ଲେୟାର। ଦେଖାଯାଉ ସିଏ କ'ଣ କରୁଛନ୍ତି। ଆଜିର ଏଇ ମ୍ୟାଚରେ ନିଜର 100% ଦେବେ, ସେଇଆ ଆମେ ଆଶା କରୁଛୁ ତାଙ୍କଠୁ। ଆଉ ଶୁଭମ ଭଲ ବୋଲିଂଟା କରୁଛନ୍ତି, ଦେଖାଯାଉ କ'ଣ କରୁଛନ୍ତି ଆଗକୁ। ଆଉ ଏଇ ବଲଟା ବିଟ୍ ହେଇସାରିଛନ୍ତି ଆଉ ଅମ୍ପାୟାରଙ୍କ ଇସାରା ହେଇଛି ନୋ ବଲ୍, ଷ୍ଟେପ୍ ନୋ, ଆଉ ଫ୍ରି ହିଟ୍ ମିଳିଛି। ଆଉ ଏଇ ବଲଟା ଦେଖିବା କ'ଣ ହଉଛି। ଆଉ ଏଇଟା ଆଖି ବନ୍ଦ କରିକି ଚଲେଇ ଦେଇଛନ୍ତି ଆମର ଅନୁଭବୀ ବ୍ୟାଟ୍ସମ୍ୟାନ। ଦୁଇ ଓଭର ସମାପ୍ତି ପରେ ସିନିୟର ଟିମ୍ର ସ୍କୋର 17 ରନ୍ ଗୋଟେ ୱିକେଟ। ଏବେ ଦେଖାଯାଉ, ଥାର୍ଡ ଓଭର ପକେଇଛନ୍ତି ସାହେବ। ଆଉ ଫାଷ୍ଟ ବଲ୍ ସର୍ଟ ବଲ୍ ପକେଇଛନ୍ତି ଆଉ ଏଇଟା ଲମ୍ବା ଛକା ହେଇସାରିଲାଣି। ଫାଷ୍ଟ ବଲ୍ ରେ ସାହେବ ଲମ୍ବା ଛକାଟା ଖାଇଲେ। ଆଉ ଏଇଟା ସେକେଣ୍ଡ ବଲ୍ ନେଇକି ଆସିଛନ୍ତି, ଦେଖାଯାଉ କ'ଣ ହଉଛି। ଆଉ ଏଇଟା ଡଟ୍ ବଲ୍। ସାହେବକୁ ଭଲ ବୋଲିଂ କରିବାକୁ ପଡିବ। ତାଙ୍କ ଟିମ୍ ତାଙ୍କ ଉପରେ ସେଇ ବିଶ୍ୱାସ ନେଇକି ତାଙ୍କୁ ବୋଲିଂଟା ଦେଇଛନ୍ତି। ଦେଖାଯାଉ କ'ଣ ହଉଛି ଏଇ ବଲଟା। ଆଉ ଏଇଟା ହ୍ୱାଇଟ୍ ବଲ୍ ର ଇସାରା ଦେଲେଣି ଅମ୍ପାୟାର। ଆଉ ଗୋଟିଏ ରନ୍ ସିନିୟର ଖାତାରେ ଯାଉଛି। ଆଉ ଏଇଟା ଦିଶାହୀନ ଗେନ୍ଦ ହିନ୍ଦୀରେ କହିବାକୁ ଗଲେ। ଆଉ ଅମ୍ପାୟାର ହ୍ୱାଇଟ୍ ବଲ୍ ଦେଇଛନ୍ତି। ସାହେବଙ୍କର ଆଉ ଗୋଟିଏ ବଲ୍, ଦେଖାଯାଉ କ'ଣ ହଉଛି।
ଆଉ ଏଇଟା ଛଅ ମାରିବାର ପ୍ରୟାସ, ଲେକିନ ସିଙ୍ଗଲ ହେଇଛି। ତ ସାହେବଙ୍କ ଆଉ ଗୋଟିଏ ବଲ୍, ଦେଖାଯାଉ କଣ ହଉଛି ଏଇ ବଲରେ। ଆଉ ଏ ବଲଟା ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ ଗୁଲୁ। ଏବେ ଆଉ ଗୋଟିଏ ବଲ୍ ଆଣିଲେ, ଦେଖାଯାଉ ଗୁଲୁ କଣ କରୁଛନ୍ତି। ଆଉ ଏଇଟା ଲମ୍ବା ଛକା ମାରି ଦେଇଛନ୍ତି, ବହୁତ ବିରାଟ ବଡ ଛକା ପୁଲ ମାରିକି। ଆଉ ଲାଷ୍ଟ ବଲ୍, ଦେଖାଯାଉ ଲାଷ୍ଟ ବଲରେ ଗୁଲୁ କଣ କରୁଛନ୍ତି, କଣ ଫାଇଦା ନେଉଛନ୍ତି ଏଇ ବଲରେ। ତ ସାହେବଙ୍କ ଏଇଟା ଲାଷ୍ଟ ବଲ୍, ଦେଖାଯାଉ କଣ ହଉଛି। ସାହେବ ୱିକେଟ ନେବେ ନା ଛକା ଖାଇବେ? ଆଉ ଏଇଟା ଖୁବସୁରତ କଭର ଡ୍ରାଇଭ ମାରିଛନ୍ତି ଆଉ ଏଇଟା ସିଙ୍ଗଲ ହେଇସାରିଛି। ବହୁତ ଭଲ ରନିଂ ବିଟୱିନ୍ ଦ ୱିକେଟ ଦି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ତ 3 ଓଭର ସମାପ୍ତି ପରେ ସିନିୟର ଟିମ୍ର ସ୍କୋର ହେଇଛି 33, ଲସ୍ ଅଫ୍ ୱାନ୍ ୱିକେଟ। ଦେଖାଯାଉ ଏବେ କଣ ହଉଛି, ଫୋର୍ଥ ଓଭରରେ କଣ କରୁଛନ୍ତି ସିନିୟର ଟିମ୍। ତ ବର୍ତ୍ତମାନ ବୋଲିଂ ହ୍ୟାଣ୍ଡରେ ଅଛନ୍ତି ଶୁଭମ ଆଉ ବ୍ୟାଟିଂ ହ୍ୟାଣ୍ଡରେ ଅଛନ୍ତି ଆମର ଗୁଲୁ। ଦେଖାଯାଉ କଣ କରୁଛନ୍ତି। ଫାଷ୍ଟ ବଲ୍, ଆଉ ଏଇଟା ମିସ୍ ହେଇଛି। ବର୍ତ୍ତମାନ ଶୁଭମ ନେଇକି ଆସିଛନ୍ତି ଦ୍ୱିତୀୟ ବଲ୍, ଦେଖାଯାଉ ଗୁଲୁ କଣ କରୁଛନ୍ତି। ଭଲ ରିଭର୍ସ ସୁଇପ୍ ମାରିବାକୁ ପ୍ରୟାସ କରିଛନ୍ତି, ଲେକିନ ଅସଫଳ ହେଇଛନ୍ତି। ଦ୍ୱିତୀୟ ବଲ୍ ଶୁଭମ କେମିତି ପକାଉଛନ୍ତି ଆଉ ଗୁଲୁ କେମିତି ପ୍ରହାର କରୁଛନ୍ତି। ବଲ୍ ପୁଣି ଥରେ ବିଟ୍ ହେଇଛନ୍ତି ଆମର ଗୁଲୁ। ଶୁଭମଙ୍କ ଆଉ ଗୋଟିଏ ବଲ୍, ଆଉ ଗୁଲୁ ଏଇ ବଲଟା ବି ବିଟ୍ ହେଇଛନ୍ତି। କଭର ଉପରୁ ଛକା ମାରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ଅସଫଳ ହେଇଛନ୍ତି। ଶୁଭମଙ୍କ ଆଉ ଗୋଟିଏ ବଲ୍, ଆଉ ଏଇଟା ବି ବିଟ୍ ହେଇଛନ୍ତି। ଭଲ ବୋଲିଂ କରୁଛନ୍ତି ଶୁଭମ ସେପଟେ ସେଇ ଏଣ୍ଡରୁ, ଆଉ ଏପଟେ ବ୍ୟାଟ୍ସମ୍ୟାନ ଗୁଲୁ ବିଟ୍ ହେଇଛନ୍ତି ଏଇ ବଲକୁ ବି ମଧ୍ୟ, ଲେକିନ ଏକ ରନ୍ ନେଇଛନ୍ତି ବାହାରେ। ତ ସାହେବ ଆଉ ଗୋଟେ ନୂଆ ଓଭରଟା ନେଇକି ଆସୁଛନ୍ତି। ଏଇଟା କ୍ୟାଚ୍ ଆଉଟ୍ ହେଇଛି। ଆମ କିପର ବହୁତ ଭଲ କ୍ୟାଚ୍ ଧରିଛନ୍ତି ଆଉ ଗୁଲୁ ନିରାଶ ହେଇକି ଯାଉଛନ୍ତି ନିଜ ପଭଲିୟନକୁ। ଆଉ ବିକି ଭାଇ ଆମର ବ୍ୟାଟିଂ କରିବାକୁ ଆସୁଛନ୍ତି, ଆଉ ଗୋଟିଏ ନୂଆ ବ୍ୟାଟ୍ସମ୍ୟାନ ଲାଗୁଛି ମତେ, ପୁରା ଧମାକେଦାର ବ୍ୟାଟ୍ସମ୍ୟାନ। ଦେଖାଯାଉ କଣ କରୁଛନ୍ତି ଆମର ରକି ଭାଇ। ରକି ଅନ୍ ଫାୟାର। ଏବେ ଦେଖାଯାଉ ସାହେବ ଉପରେ ରକି ଫାୟାର ହଉଛନ୍ତି ନା ସାହେବ ରକି ଉପରେ ଫାୟାର ହଉଛନ୍ତି। ଆଉ ଏଇଟା ଭଲ ପ୍ରୟାସ, ଭଲ ସଟ୍ ଥିଲା ଏଇଟା, କିନ୍ତୁ ଅମ୍ପାୟାରଙ୍କ ଦ୍ୱାରା ଏଇଟା ଇସାରା ୱାଇଡ୍ ବଲର। ଆଉ ଗୋଟିଏ ରନ୍ ଯୋଡ଼ିବାକୁ ଯାଉଛି ସିନିୟର ଟିମରେ। ଏବେ ଦେଖାଯାଉ ସାହେବ କମବ୍ୟାକ୍ କରୁଛନ୍ତି ନା କଣ। ଆଉ ଏଇଟା ରକି ପୁଣି ଥରେ ପ୍ରୟାସ କରିଛନ୍ତି Fine leg ଉପରେ ମାରିବାକୁ।
Wide ball. Wide ball.
Wide ball. ଆଉ ଏଇଟା କ୍ୟାଚ୍ ଆଉଟ୍ ହେଇଛନ୍ତି ଆମର ରକି ଭାଇ। ଆଉ ସାହେବ କମବ୍ୟାକ୍ କରିଛନ୍ତି ଦିଟା ୱାଇଡ୍ ଦେବା ପରେ। ବ୍ୟାଟ୍ସମ୍ୟାନ କିଏ ଆସୁଛନ୍ତି ବର୍ତ୍ତମାନ ପଭଲିୟନରୁ। ଆଉ ଭଲ ପ୍ରୟାସ ଥିଲା ରକି ଭାଇଙ୍କର, କିନ୍ତୁ ଅସଫଳ ହେଇଛନ୍ତି। ଆଉ ଏବେ ଦେଖାଯାଉ କ୍ୟାପ୍ଟେନ ବ୍ୟାଟିଂର ଭାର ନେବାକୁ ଯାଉଛନ୍ତି, ଆଉ ତାଙ୍କଠୁ ସମସ୍ତଙ୍କର ଆଶା ସେ ଭଲ ବ୍ୟାଟିଂ କରିବେ ଆଉ ନିଜ ଟିମ୍ର ସ୍କୋରକୁ ବୃଦ୍ଧି କରିବେ। ସେଇଆ ପବ୍ଲିକ ବି ସେଇଆ ଚାହୁଁଛି। ତ ବ୍ୟାଟିଂ ହ୍ୟାଣ୍ଡରେ ଅଛନ୍ତି କ୍ୟାପ୍ଟେନ ଚିତ୍ତରଞ୍ଜନ, ଆଉ ସେପଟେ ବୋଲିଂ କରୁଛନ୍ତି ସାହେବ। ଦେଖାଯାଉ କଣ ହଉଛି। ଫାଷ୍ଟ ବଲ୍, ଆଉ ଏଇଟା ଷ୍ଟ୍ରେଟ୍ ଡ୍ରାଇଭ୍ ମାରି ଦେଇଛନ୍ତି। କ୍ୟାଚ୍ ମିସ୍ ହେଇଛି ଆମର ସାହେବଙ୍କ ଦ୍ୱାରା। କ୍ୟାପ୍ଟେନଙ୍କ ଉପରେ ବହୁତ ବଡ ଜିମ୍ମେଦାରୀଟା ଅଛି କି ସ୍କୋରକୁ ବହୁତ ଆଗକୁ ନେଇକି ଯିବା, ତ ସେଇ ହିସାବରେ ତାଙ୍କୁ ଖେଳିବାକୁ ପଡିବ। ଦେଖାଯାଉ ଏଇ ବଲଟା କଣ ହଉଛି। ଆଉ ଏଇଟା ଛକା ମାରି ଦେଇ ଦେଖିବା ସାହେବ କମବ୍ୟାକ୍ କରୁଛନ୍ତି ନା କଣ ଏଇ ବଲରେ। ଆଉ ଏଇ ବଲଟା ବହୁତ ଭଲ ବୋଲିଂ କରିକି ବିଟ୍ କରିଛନ୍ତି, କିନ୍ତୁ ସିନିୟର ଟିମ୍ର କ୍ୟାପ୍ଟେନ ଏଇ ବଲଟା ଭଲ କରି ରନିଂ ବିଟୱିନ୍ ଦ ୱିକେଟ ବହୁତ ଭଲ ହେଇଛି ଏଇ ବଲର। ଆଉ ସାହେବ ପୁଣି ଥରେ ଆଉ ଗୋଟିଏ ବଲ୍ ପକେଇବାକୁ ଯାଉଛନ୍ତି। ଆଉ ଏପଟେ ବ୍ୟାଟ୍ସମ୍ୟାନ ଦେଖିପାରିବେ, ଏଇ ବଲଟା ବିଟ୍ ହେଇଛନ୍ତି। ଏପଟେ ବ୍ୟାଟିଂ ଏଣ୍ଡରେ ଅଛନ୍ତି ଚିତ୍ତରଞ୍ଜନ, ଆଉ ସେପଟେ ବିଭୁ। ଦେଖିବା କିଏ ଭଲ ପ୍ରୟାସ କରୁଛନ୍ତି ନିଜ ଟିମକୁ ଆଗକୁ ନେବାକୁ, ଏପଟେ ବ୍ୟାଟ୍ସମ୍ୟାନ ନା ସେପଟେ ବୋଲର। ତ ଦେଖାଯାଉ ଏଇ ବଲଟା କଣ ହଉଛି। ଡଟ୍ ବଲ୍ ହେଇସାରିଛନ୍ତି, ଏଇ ବଲଟା ଡଟ୍ ହେଇଛି। ବହୁତ ଭଲ ବୋଲିଂ କରୁଛନ୍ତି ବିଭୁ। ଆଉ ବିଭୁ ସେକେଣ୍ଡ ବଲ୍ କଣ ପକଉଛନ୍ତି ଆଉ ବ୍ୟାଟ୍ସମ୍ୟାନ କଣ କରୁଛନ୍ତି। ଭଲ ପ୍ରୟାସ ଥିଲା ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା, ଭଲ ପୁଲଟା ମାରିକି ଫାଇନ ଲେଗ ଉପରୁ ମାରିବା, କିନ୍ତୁ ଏଇ ବଲଟା ଚାରି ହେଇସାରିଛି।
ଚାରି, ଚାରି,
କଣ କରୁଛନ୍ତି ବିଭୁ? ଥାର୍ଡ ବଲ୍, ଆଉ ଏଇଟା ଭଲ ପ୍ରୟାସ ଥିଲା, କିନ୍ତୁ ଏଇଟା ଏକ ରନ୍ ମାତ୍ର ହେଇଛି ଏଇ ବଲରେ। ଆଉ ଏବେ ଆଉ ଗୋଟିଏ ବଲ୍ ପଡିବାକୁ ଯାଉଛି, ଦେଖିବା କଣ ହଉଛି। ବ୍ୟାଟ୍ସମ୍ୟାନ ଛକା ମାରୁଛନ୍ତି ନା ଡଟ୍ ହଉଛି? ଆଉ ଏପଟେ ବଡ ଅପିଲ ହେଇଛି ଆମର ଜୁନିୟର ଟିମ୍ ଆଡୁ। ଦେଖାଯାଉ କଣ ହେଇଛି। ଥାର୍ଡ ଅମ୍ପାୟାର କିଛି କହୁନାହାନ୍ତି, ଦେଖାଯାଉ କଣ ହେଇଛି। ତ ଆଉ ଗୋଟିଏ ବଲ୍ ବି ପକେଇଛନ୍ତି, ଆଉ ଦେଖାଯାଉ ଏଇଟା ଏଜ୍ ବାଜିଛି, କିନ୍ତୁ କିପର କ୍ୟାଚ୍ ନ ଧରିକି ପୁଣି ଥରେ ଚାରି ହେଇଯାଇଛି ଏଜ୍ ବାଜିକି। ଫିଲ୍ଡର ମିସ୍, କିପର ମିସ୍, ଏମିତି କରିଲେ ଜୁନିୟର ଟିମ୍ ଜିତି ପାରିବେନି ମ୍ୟାଚକୁ। ବଲ୍ ସବୁ ଧରିବାକୁ ପଡିବ ତାଙ୍କୁ, ନହେଲେ ସିନିୟର ବହୁତ ବଡ ସ୍କୋରଟା ଦେଇଦେବେ, ଯାହାକୁ ଚେସ୍ କରିବାକୁ ବହୁତ କଷ୍ଟ ହବ ଜୁନିୟର ଟିମ୍କୁ। ତ ଏମିତି ମିସଫିଲ୍ଡ କଲେ ହେବନି, ତାଙ୍କୁ ଆଉ ଟିକେ ପ୍ରୟାସ କରିବାକୁ ପଡିବ, ନିଜର 100% ଦେବାକୁ ପଡିବ। ଆଉ ସେପଟୁ ଗୁଲୁ ବୋଲିଂ କରୁଛନ୍ତି, ଏପଟେ ବ୍ୟାଟ୍ସମ୍ୟାନ।
ଆଉ ଏଇଟା ଲମ୍ବା ଛକା ମାରିଛନ୍ତି। ବିରାଟ ଛକା ମାରିକି ନିଜର ଏଗ୍ରେସନକୁ ବାହାର ବାହାର କରିଛନ୍ତି ଆମର ବ୍ୟାଟ୍ସମ୍ୟାନ। ତ ଏବେ ବିଭୁନା ଆସୁଛନ୍ତି ବୋଲିଂରେ ଆଉ ଏପଟେ ହ୍ୱାଇଟ୍ ବଲ୍, ଫାଷ୍ଟ ବଲ୍।
ଝୁଲା।
ଆଉ ଏଇଟା ବାଇରେ ଚାରି ହେଇଯାଇଛି, ଲେଗ ବାଇରେ। ଆଉ 5 ରନ୍ ଯିବ ଏଇ ବଲଟା। 5 ରନ୍ ବହୁତ ମହେଙ୍ଗା ପଡ଼ିଲା। ବିବୁନା ଭଲ ବୋଲିଂ କରୁଥିଲେ, କିନ୍ତୁ ଏ ବଲଟା ୱାଇଡ୍ ଦେଇଛି, ଏଇ ବଲଟା ବିଟ୍ ହେଇଛି।
ଆଉଟ୍ ଛାଡ଼ିଦେଲା, ଆଉଟ୍ ଛାଡ଼ିଦେଲା, ଆଉଟ୍।
ଭଲ ବୋଲିଂ କରୁଛନ୍ତି, ଏବେ କମବ୍ୟାକଟା ହେଇଛି। ଆଉ ଏଇ ବଲଟା ମାରି ଦେଇଛନ୍ତି, କ୍ୟାଚ୍ ହେବାର ସମ୍ଭାବନା। ଆଉ ଏଇଟା କ୍ୟାଚ୍ ଆଉଟ୍। ଆଉ ବୁବୁନା ବହୁତ ଭଲ ବୋଲିଂ କରୁଛନ୍ତି। ଦେଖାଯାଉ ଆହୁରି ଆଗକୁ କ'ଣ କରୁଛନ୍ତି। ତାଙ୍କ ଟିମ୍ ତାଙ୍କ ଉପରେ ବହୁତ ବିଶ୍ୱାସ ରଖିକି ତାଙ୍କୁ ବୋଲିଂଟା ଦେଇଛନ୍ତି ଆଉ ସିଏ ସଫଳ ହେଇଛନ୍ତି କ୍ୟାପ୍ଟେନକୁ ଆଉଟ୍ କରିକି। ଏବେ ବ୍ୟାଟିଂ ହ୍ୟାଣ୍ଡ ସମ୍ଭାଳିବାକୁ ଆସିଛନ୍ତି ଅମର ଭାଇ। ଆଉ ସେପଟେ ବିବୁନା କ'ଣ କରୁଛନ୍ତି ଦେଖାଯାଉ। ଏଇ ବଲଟା, ଆଉ ଏଇ ବଲଟା ୱାଇଡ୍। ଆଉ ଏଇଟା ଲେଗ ବାରେ ପୁଣି ଥରେ ଚାରି, 5 ରନ୍ ପୁଣି ମେହେଙ୍ଗା ପଡ଼ିଗଲା। ଫାଷ୍ଟ ବଲ୍ 5 ରନ୍ ଦେଇଥିଲେ, ୱାଇଡ୍ ପକେଇକି ଗୋଟେ ଲେଗ ବାଇ, ଆଉ ଗୋଟିଏ ୱାଇଡ୍ ପକେଇକି ଲେଗ ବାଇ ହେଇଯାଇଛି। ଏଇଟାରେ ହିଁ 10 ରନ୍ ତାଙ୍କର ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଆଉ ଏଇ ବଲଟା ପୁଣି ଥରେ ୱାଇଡ୍ ପକେଇଛନ୍ତି ବିବୁନା। ବିବୁନା ଭଲ ବୋଲିଂ କରୁଛନ୍ତି, କିନ୍ତୁ ହାୱା ତାଙ୍କୁ ସାଥ ଦେଉନି। ଆଉ ଏଇ ବଲଟା ବିଟ୍ କରିଛନ୍ତି ବିବୁନା। ଦେଖାଯାଉ ଏଇ ବଲଟା ବିବୁନା କ'ଣ କରୁଛନ୍ତି। ଆଉ ଏଇଟା କ୍ୟାଚ୍ ଆଉଟ୍ ହେଇଛନ୍ତି ବୋଧେ ନା କ'ଣ, ମତେ ସେମିତି ଲାଗିଲା, କିନ୍ତୁ ଅମ୍ପାୟାର କିଛି କହୁନାହାନ୍ତି। ଓ ଅମର ତାଙ୍କୁ ଟିକେ ପ୍ରଦର୍ଶନ କରିବାକୁ ପଡିବ ସେମିତି କିଛି। ଆଉ ବଲଟା ୱାଇଡ୍ ଇସାରା କରିଛନ୍ତି ଆମର ଅମ୍ପାୟାର। ନେକ୍ସଟ ବଲ୍ ଭଲ ପକେଇକି, ଆଉ ଏଇ ବଲଟା ବି ବିଟ୍ କରିଛନ୍ତି ବିବୁନା। ଦେଖିବା ଏଇ ବଲଟା କ'ଣ ହଉଛି। ଆଉ ଏଇ ବଲଟା ହାୱାରେ ଉଡ଼ି ଯାଇଛି। ଆଉ ବିବୁନାଙ୍କ ଏଇଟା ସାହେବ ଧରିଛନ୍ତି କ୍ୟାଚ୍, ତାଙ୍କର ଜୁନିୟର ଟିମ୍ର କ୍ୟାପ୍ଟେନ ସାହେବ। ଦେଖିବା, ଦିଲୁ ଭଲ ବୋଲିଂଟା କଲେ ଫାଷ୍ଟ ବଲଟା, ସେକେଣ୍ଡ ବଲ୍ କ'ଣ ହଉଛି ଦେଖାଯାଉ। ଆଉ ଏଇଟା ବଡ଼ ମାରିବାର ପ୍ରୟାସ, କିନ୍ତୁ ଅସଫଳ ହେଇଛନ୍ତି।
ମାରିବାର ପ୍ରୟାସ।
ଆଉ ଏଇଟା ସିଙ୍ଗଲ ନେଇଛନ୍ତି। ଆଉ ଏବେ ବ୍ୟାଟିଂ ଭାର ସମ୍ଭାଳିବାକୁ ଆସିଛନ୍ତି ରଶ୍ମି। ଦେଖାଯାଉ କ'ଣ କରୁଛନ୍ତି। 8 ଓଭର 2 ବଲ୍ ସମାପ୍ତି ପରେ ଟିମ୍ର ସ୍କୋର 70। ଦେଖାଯାଉ ଆଗକୁ କ'ଣ ହଉଛି। ଆଉ ଏଇଟା କ୍ଲିନ୍ ବୋଲ୍ଡ କରିଦେଇଛନ୍ତି। ଆଉ ବ୍ୟାଟ୍ସମ୍ୟାନ ବାହାରି ଗଲେ ପଭଲିୟନ ଆଡ଼କୁ।
ରଶ୍ମି ରଞ୍ଜନ।
ଆଉ ଆସୁଛନ୍ତି ଆହୁରି ପୁଣି ଥରେ ନୂଆ ବ୍ୟାଟ୍ସମ୍ୟାନ। ଆଉ ସେପଟେ ଦିଲୁ ଭଲ ବୋଲିଂ କରିକି ୱିକେଟଟା ନେଇଛନ୍ତି। ଆଉ ତାଙ୍କର କ୍ୟାପ୍ଟେନ, ଜୁନିୟର ଟିମ୍ର କ୍ୟାପ୍ଟେନ ବହୁତ ଖୁସି। ଆଉ ସେପଟୁ ବୋଲିଂ ଏଣ୍ଡରେ ଅଛନ୍ତି ଦିଲୁ, ଆଉ ଏପଟେ ଅଛନ୍ତି ବ୍ୟାଟ୍ସମ୍ୟାନରେ ଭଗବାନ। ଦେଖାଯାଉ କ'ଣ ହଉଛି। ଆଉ ଏଇଟା ଭଲ ପ୍ରୟାସ ଥିଲା, କିନ୍ତୁ ଅସଫଳ ହେଇଛନ୍ତି। ଆଉ ଏଇ ବଲଟା ବିଟ୍ ହେଇଛନ୍ତି। ଦେଖାଯାଉ ଏଇ ବଲଟା କ'ଣ ହଉଛି। ଆଉ ଏଇ ବଲଟା ବି ବିଟ୍ ହେଇସାରିଛନ୍ତି। ପୁଣି ଥରେ ଡଟ୍ ବଲ୍। ଆଉ ଦିଲୁ ଭଲ ବୋଲିଂଟା କରୁଛନ୍ତି। ଏଇ ବଲଟା ଦେଖାଯାଉ ଦିଲୁ କ'ଣ କରୁଛନ୍ତି ଆଉ ବ୍ୟାଟ୍ସମ୍ୟାନ ଭଗବାନ କ'ଣ କରୁଛନ୍ତି। ଏଇ ବଲଟା ମାରିଛନ୍ତି, ଛକା ତାଙ୍କର। ଦେଖାଯାଉ ଏଇ ବଲଟା କ'ଣ ହଉଛି। ଆଉ ଏଇଟା ଷ୍ଟ୍ରେଟ ରେ, ଆଉ ଏଇଟା ରନିଂ ବିଟୱିନ୍ the wicket, ବହୁତ ଖରାପ। ଏଇଟା ଛକା ହଉଛି ନା ଚାରି ହଉଛି ନା ଡଟ୍ ହଉଛି? ହ୍ୱାଇଟ୍ ବଲ୍। ଆଉ ଏଇଟା ଭଲ ପ୍ରୟାସ, ଏଇଟା କିନ୍ତୁ ଚାରି ହେଇଯାଇଛି। ବାଇରେ ବାଇରେ ଚାରି ହେଇଯାଇଛି। ଦେଖିବା ବିବୁନା ଏଇ ବଲଟା କ'ଣ ପକଉଛନ୍ତି। ଆଉ ଭଲ ବୋଲିଂ କରିଲେ ଏଇ ବଲଟା। ଆଉ ଏଇଟା ସିଙ୍ଗଲ ନେଇକି ବାହାର କରିଛନ୍ତି ଚତୁର ବ୍ୟାଟ୍ସମ୍ୟାନ ଭଗବାନ। ବିବୁନାଙ୍କ ଆଉ ଗୋଟିଏ ବଲ୍, ଦେଖାଯାଉ କ'ଣ ହଉଛି। ଆଉ ଏ ବଲଟା ମାରି ଦେଇଛନ୍ତି। ଆଉ ଏଇଟା କ୍ୟାଚ୍ ହେବାର ସମ୍ଭାବନା। ଆଉ ଏଇଟା ନିଜେ ବିବୁନା କ୍ୟାଚ୍ ଧରିଛନ୍ତି ଆଉ ବହୁତ ବଡ଼ ୱିକେଟ ନେଇଛନ୍ତି। ତ ଫାଷ୍ଟ ବଲରେ ହିଁ ମାରିବା, ବଡ଼ ମାରିବାର ପ୍ରୟାସ, କିନ୍ତୁ ଅସଫଳ ହେଇଛନ୍ତି ସୁମନ। 9 ଓଭର ସମାପ୍ତି ପରେ ସିନିୟର ଟିମ୍ର ସ୍କୋର ହେଇଛି
84।
84। ଆଉ ଏବେ ଦେଖାଯାଉ ଆମର ଭଗବାନ ବ୍ୟାଟ୍ସମ୍ୟାନ କ'ଣ କରୁଛନ୍ତି। ଏପଟେ ବୋଲିଂ ଏଣ୍ଡରେ ଅଛନ୍ତି ଦିଲୁ। ଦେଖିବା ପ୍ରଥମ ବଲ୍ କ'ଣ ପକଉଛନ୍ତି। ଆଉ ଏ ବଲଟା ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ ଭଗବାନ। ଆଉ ଏଇଟା ଲମ୍ବା ମାରିବାର ପ୍ରୟାସ ଚାଲିଛି, କିନ୍ତୁ ଏଇଟା ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ହ୍ୱାଇଟ୍ ବଲ୍ ଲାଗୁଥିଲା, କିନ୍ତୁ ଅମ୍ପାୟାର କିଛି ଇସାରା ଦେଇନାହାନ୍ତି ସେପଟୁ ତାଙ୍କ ଆଡ଼ୁ। ଆଉ ଦିଲୁ ବହୁତ ଭଲ ବୋଲିଂ କରୁଛନ୍ତି ଆଉ କିପର ବି ବହୁତ ଭଲ କିପିଂ କରୁଛନ୍ତି। ଏବେ ଦେଖାଯାଉ। ଆଉ ଏଇ ବଲଟା ହ୍ୱାଇଟ୍ ଦେଇଛନ୍ତି ଆଉ ପୁଣି ବାହାରେ 5 ରନ୍ ପାଇଛନ୍ତି ଆମର ସିନିୟର ଟିମ୍। ଦିଲୁ ଏପଟେ ଦୁଃଖ ପ୍ରକାଶ କରୁଛନ୍ତି କି ହ୍ୱାଇଟ୍ ବଲ୍ ପକେଇକି ବାହାରେ ଚାରି ହେଇଛି। ତ ଦେଖାଯାଉ ଏବେ କ'ଣ ହଉଛି ଏଇ ବଲଟା। ଆଉ ନିଜେ କ୍ୟାଚ୍ ଧରିବେ ବୋଲି ଆଶା ସମସ୍ତଙ୍କର। ଆଉ ଦେଖାଯାଉ କ'ଣ ହଉଛି। ଆଉ ବହୁତ ବଡ ୱିକେଟ ପୁଣି ଥରେ। ଭଗବାନଙ୍କ ଜାଗାରେ ଆସୁଛନ୍ତି ରାଜେଶ। ଏବେ ଦେଖାଯାଉ ସେ କ'ଣ କରୁଛନ୍ତି, ତାଙ୍କର କରାମତି କ'ଣ କରୁଛନ୍ତି ବ୍ୟାଟ୍ ମାଧ୍ୟମରେ। ଆଉ ଦିଲୁ ବହୁତ ଭଲ ବୋଲିଂ କରୁଛନ୍ତି। ରାଜେଶ ଷ୍ଟ୍ରାଇକରେ ପଳେଇ ଆସିଛନ୍ତି। ସେପଟୁ ଦିଲୁ ବୋଲିଂ କରୁଛନ୍ତି।
ଦେଖାଯାଉ କ'ଣ ହଉଛି। ଏଇ ବଲଟା କ୍ୟାଚ୍ ଆଉଟ୍। ବହୁତ ବଡ଼ ୱିକେଟ। ପୁଣି ଥରେ ନିରାଶ ହେଇକି ଯାଉଛନ୍ତି, ନିରାଶ ହେଇକି ଫେରୁଛନ୍ତି ଆମର ରାଜେଶ। ପ୍ରଥମ ବଲରେ ଆଉଟ୍ ହେଇକି ପଳେଇଲେ। ନିଗମ ଆସୁଛନ୍ତି ଏବେ ବ୍ୟାଟିଂ କରିବାକୁ ବ୍ୟାଟିଂ ଷ୍ଟ୍ରାଇକ୍ରେ। ଆଉ ସେପଟେ ଦିଲୁ, ଯିଏ ଦୁଇଟା ୱିକେଟ ଏଇ ଓଭରରେ ନେଇଛନ୍ତି। ଦେଖାଯାଉ ଏଇ ବଲରେ କ'ଣ କରୁଛନ୍ତି ସିଏ। ଆଉ ପୁଣି ଥରେ ତିନିଟା ୱିକେଟ, ହ୍ୟାଟ୍ରିକ୍ ୱିକେଟ ନେଇଛନ୍ତି ଆମର ଦିଲୁ। ଆଉ ଏଇ ମ୍ୟାଚର ସିଏ ବହୁତ ବଡ଼ ଦାବେଦାର ହେଇଛନ୍ତି, ତିନି ୱିକେଟ ନେଇକି, ହ୍ୟାଟ୍ରିକ୍ ୱିକେଟ ନେଇକି, ଯୋଉଟା ବହୁତ ବଡ଼ କଥା ତାଙ୍କ ଟିମ୍ ପାଇଁ। ଆଉ ଅଲ୍ ଆଉଟ୍ ହେଇସାରିଛନ୍ତି ସିନିୟର ଟିମ୍। ଆଉ ବର୍ତ୍ତମାନ ସେ ଫିଲ୍ଡିଂରେ ଓହ୍ଲେଇଲେଣି ସମସ୍ତେ। ତ ସେମାନଙ୍କୁ ମୁଁ ଅଲ୍ the best କହିବାକୁ ଚାହୁଁଛି କି ତାଙ୍କର 100% ଦିଅନ୍ତୁ ଆଉ ଏଇ ମ୍ୟାଚ୍କୁ ଜିତନ୍ତୁ। ଆଉ ମୋର ଜୁନିୟର ଟିମ୍କୁ ବି ଏଇ ଆଶା କରୁଛି କି ସେମାନେ ଏଇ ସ୍କୋରକୁ ଚେସ୍ କରନ୍ତୁ ଆଉ ଆଜିର ମ୍ୟାଚ୍କୁ ୱିନ୍ କରନ୍ତୁ। ସିନିୟର ଟିମ୍ଙ୍କ ଟାର୍ଗେଟ ହେଉଛି 91 ରନ୍ 10 ଓଭରରେ। ଆଉ ଏବେ ଦେଖାଯାଉ ଜୁନିୟର ଟିମ୍ ତାକୁ ଚେସ୍ କରିପାରୁଛନ୍ତି କି ନାହିଁ 10 ଓଭର ଭିତରେ। ଆଉ ଏବେ ବ୍ୟାଟିଂରେ ଓହ୍ଲେଇଲେଣି ଆମର ସାହେବ ଆଉ ଦିଲୁ। ଦେଖାଯାଉ ଦି ଜଣ କରୁଛନ୍ତି କ'ଣ। ମତେ ଲାଗୁଛି ଏଇ ଦୁଇ ଜଣ ଆଜିର ମ୍ୟାଚକୁ ସମାପ୍ତ କରିକି ଆସିବେ। 10 ଓଭରରେ ଯୋଉ 91 ରନ୍ ହେଇଛି, ତାକୁ ଚେସ୍ କରିକି ଆସିବେ। ଆଉ ସାହେବଙ୍କ ଉପରେ ତାଙ୍କ ଟିମ୍ର ଦାବେଦାର ରହିଛି, ତାଙ୍କ ଉପରେ ବିଶ୍ୱାସ ରହିଛି କି ଆଜିର ମ୍ୟାଚକୁ ସିଏ ଜିତେଇବେ। ତ ପ୍ରଥମ ଓଭରର ଭାର ନେଇକି ଆସୁଛନ୍ତି ସିନିୟର ଟିମ୍ର କ୍ୟାପ୍ଟେନ ଚିତ୍ତରଞ୍ଜନ। ଆଉ ଏପଟେ ବ୍ୟାଟିଂ ଏଣ୍ଡରେ ଅଛନ୍ତି ସାହେବ, ଜୁନିୟର ଟିମ୍ର କ୍ୟାପ୍ଟେନ। ଆଉ ପ୍ରଥମ ବଲ୍ ମାରିଛନ୍ତି, ବଡ଼ ଛକାଟେ ସାହେବ ମାରିଛନ୍ତି, ବହୁତ ବଡ଼ ଛକା ସେପଟେ ବୋଲିଂ ଏଣ୍ଡରୁ। ଆଉ ଏଇ ବଲଟା ୱାଇଡ୍ ବଲ୍ ଇସାରା ଅମ୍ପାୟାରଙ୍କ ଦ୍ୱାରା। କ'ଣ ହଉଛି ଦେଖାଯାଉ। ଆଉ ଏଇ ବଲଟା ମଧ୍ୟ ୱାଇଡ୍ ବଲ୍। ଆଉ ଏବେ ବୋଲିଂ ଏଣ୍ଡରେ ପୁଣି ଥରେ ସେଇ ସେମ୍ କ୍ୟାପ୍ଟେନ। ଆଉ ଦେଖାଯାଉ, ଏଇ ବଲଟା ବି ବିଟ୍ ହେଇଛନ୍ତି। ଲମ୍ବା ମାରିବାର ପ୍ରୟାସ, କିନ୍ତୁ ବିଟ୍ ହେଇଛନ୍ତି। ଟିକେ ଦିମାଗ ଲଗେଇକି, ଟିକେ ଧ୍ୟାନ ଦେଇକି ଖେଳିବାକୁ ପଡ଼ିବ। ତାଙ୍କ ଟିମ୍ ଉପରେ ତାଙ୍କର ଭାରଟା ରହିଛି। ଆଉ ଏଇ ବଲଟା ପୁଣି ଥରେ ଆସିଯାଇଛି ଏପଟେ। ଆଉ ଫିଲ୍ଡର ଧରିଛନ୍ତି ବଲକୁ। ଆଉ ଏଇଟା ରନ୍ ଆଉଟ୍ର ସମ୍ଭାବନା ଥିଲା, କିନ୍ତୁ ଏଇଟା ରନ୍ ଆଉଟ୍ ହେଇନି। ବ୍ୟାଟିଂ ହ୍ୟାଣ୍ଡରେ ଅଛନ୍ତି ଦିଲୁ। ଏବେ ଦେଖାଯାଉ କ'ଣ କରୁଛନ୍ତି। ଏଇ ବଲଟା 1 ରନ୍ ହେଇଛି। ଆଉ ଚିତ୍ତରଞ୍ଜନ ବୋଲିଂ ହ୍ୟାଣ୍ଡରେ ବୋଲିଂ କରିକି ଏଇଟା କଭର ଡ୍ରାଇଭରେ। ଏବେ ବ୍ୟାଟିଂ ହ୍ୟାଣ୍ଡ ସମ୍ଭାଳିବାକୁ ଆସୁଛନ୍ତି ସାହେବ। ଆଉ ଦେଖାଯାଉ ଏ ବଲରେ କ'ଣ କରୁଛନ୍ତି। ଛଅ ଦେଖିବାକୁ ମିଳିବ ନା ସିଙ୍ଗଲ ଦେଖିବାକୁ ମିଳିବ, କ'ଣ ହେବ ଦେଖାଯାଉ। ଆଉ ଏଇ ବଲଟା ମାରି ଦେଇଛନ୍ତି କଟକୁ ମାରିକି। ଆଉ ଏପଟେ ରାଜେଶ ଭଲ ଫିଲ୍ଡିଂଟା କରିକି ବଲଟା ବୋଲରଙ୍କୁ ଦେଇଛନ୍ତି। ଦିଲୁ ରେଡି ବ୍ୟାଟିଂ ପାଇଁ। ସେପଟେ ଦେଖିବା କ'ଣ ହଉଛି। ଆଉ ଏଇ ବଲଟା ତଡୁଆ ହେଇଯାଇଛି, କିନ୍ତୁ ଏଇଟା ଚାରି ବି ହେଇଯାଇଛି। ତ ଏଇଟା ବାହାରେ 4 ରନ୍ ମିଳିଯାଇଛି ଜୁନିୟର ଟିମ୍କୁ। ତ ପ୍ରଥମ ଓଭର ସମାପ୍ତି ପରେ ଟିମ୍ର ସ୍କୋର ହେଇଛି 15 ରନ୍। ଧୂଆଁଧାର ବ୍ୟାଟ୍ସମ୍ୟାନ ସାହେବ କ'ଣ କରୁଛନ୍ତି ଆଜିର ମ୍ୟାଚରେ ଦେଖାଯାଉ। ସୁମନ କ'ଣ ବୋଲିଂ କରୁଛନ୍ତି ସାହେବକୁ। ଆଉ ଏଇଟା ରକେଟ ପରିକା ବଲଟା ଆସିଲା, 150 ସ୍ପିଡରେ ବଲଟା ଆସିଲା ବ୍ୟାଟ୍ସମ୍ୟାନ ଆଡ଼କୁ। ଆଉ ଦର୍ଶକ ପୁରା ଧମାକେଦାର ପୁରା ଭରି ଚାଲିଛନ୍ତି। ଆଉ ଏଇ ବଲଟା ଛକା ମାରିଛନ୍ତି ସାହେବ, ଟିମ୍ର କ୍ୟାପ୍ଟେନ ସାହେବ। ଦେଖାଯାଉ ଏଇ ବଲଟା କ'ଣ କରୁଛନ୍ତି। ପୁଣି ଥରେ ଛକା ମାରି ଦେଇଛନ୍ତି, ବହୁତ ଲମ୍ବା ଛକାଟା ଗୋଟେ। ଆଉ ପୁଣି ଥରେ ସୁମନ ବୋଲିଂ କରୁଛନ୍ତି। ଏପଟେ ବ୍ୟାଟିଂରେ ଅଛନ୍ତି ଆମର ସାହେବ। ଆଉ ଏ ବଲଟା ହୁକ୍ରେ ଛକା, ହୁକ୍ ମାରିକି ଛକା ମାରିଦେଲେଣି ସାହେବ। ଆଉ ବୋଲର ସହିତ ଖେଳୁଛନ୍ତି, ତାଙ୍କର ଇମୋସନ ସହିତ ଖେଳୁଛନ୍ତି। ବହୁତ ଭଲ ବ୍ୟାଟିଂ କରୁଛନ୍ତି ଆମର ସାହେବ। ବୋଲରଙ୍କ ଇମୋସନକୁ ସେ ବ୍ୟାଣ୍ଡ ବଜେଇ ଦେଲେଣି। ଦେଖାଯାଉ କ'ଣ ହଉଛି। ମାନେ ଏମିତି ଛକା ଖାଇବା ପରେ ଦେଖିବା ଏଇ ବଲଟା କ'ଣ ପକଉଛନ୍ତି। ଆଉ ପୁଣି ଥରେ ହୁକ୍ କରିବାକୁ ପ୍ରୟାସ, କିନ୍ତୁ ଏଇଟା ସଫଳ ହେଇନି। ୱିକେଟର ଗୋଟେ ସମ୍ଭାବନା ତାଙ୍କ ଟିମ୍ ଆଡ଼ୁ ଅଛି, କିନ୍ତୁ ଏଇ ବଲଟା ଯୋଉ ଛକାଟା ମାରିଛନ୍ତି, ପୁରା ମାନେ କ'ଣ କହିବି, ପୁରା ଇମ୍ପ୍ରେସିଭ। ବହୁତ ବଡ଼ ଛକାଟା ମାରିଛନ୍ତି ସିଏ ବି ଫାଇନ୍ ଲେଗ୍ରେ। ଆଉ ଦେଖାଯାଉ, ସାହେବ ପୁରା କପ୍ତାନୀ ପାରି ଖେଳୁଛନ୍ତି ତାଙ୍କ ଟିମ୍ ଆଡ଼ୁ। ବ୍ୟାଟିଂ ଏଣ୍ଡରେ ଅଛନ୍ତି ଦିଲୁ ଆଉ ବୋଲିଂ ଏଣ୍ଡରେ ଅଛନ୍ତି ଗୁଲୁ। ଦେଖାଯାଉ ଗୁଲୁ କ'ଣ କରୁଛନ୍ତି ଏଇ ବଲଟା। ଆଉ ଏଇଟା ଏଜରେ ବାଜିକି ପଳେଇଛି ଏପଟେ। ଆଉ ଦେଖାଯାଉ କ'ଣ ହଉଛି। ଆଉ ଏଇଟା ଥାର୍ଡ ମ୍ୟାନ୍ ଆଡ଼େ ଅଛି ବଲଟା। ଆଉ ଚାରି ବଞ୍ଚେଇଛନ୍ତି ଆମ ଫିଲ୍ଡର, ଚାରି ହେଇନି ବର୍ତ୍ତମାନ। ଆଉ ଭଲ ଫିଲ୍ଡିଂର ପ୍ରୟାସ। ଗୁଲୁ କ'ଣ ବୋଲିଂ କରୁଛନ୍ତି। ଆଉ ତାଙ୍କୁ ୱିକେଟ ନେବାକୁ ପଡ଼ିବ ଯଦି ଏଇ ମ୍ୟାଚଟା ଜିତିବା ଅଛି ହେଲେ। ଆଉ ଏଇଟା ପ୍ରଥମ ବଲର ପ୍ରୟାସ କରିଛନ୍ତି ଆମର ସାହେବ, କିନ୍ତୁ ବ୍ୟାଟରେ କୌଣସି କନେକ୍ସନ ନାହିଁ। ଗୁଲୁ ବୋଲିଂ ଏଣ୍ଡ, ଏପଟେ ବ୍ୟାଟିଂ ସାହେବ। ଦେଖାଯାଉ ହଉଛି କ'ଣ। ଏଇ ବଲଟା ବି ସେମିତି ଏପଟେ ସେପଟେ ମାରିକି ଏଇ ବଲଟା କ୍ୟାଚ୍ ଆଉଟ୍ ହେଇଛନ୍ତି ସାହେବ। ବହୁତ ଖରାପ ବ୍ୟାଟିଂ କରିଛନ୍ତି ଏଇ ବଲରେ। ଆଉ ଏଥି ମଧ୍ୟରେ ଟିମ୍ର ଫୁଲ ସ୍କୋର ହେଇଛି ସାହେବଙ୍କ ୱିକେଟର ପତନ ପରେ। ଟିମ୍ର ଏବେ ସ୍କୋର ହେଇଛି, ବିବୁନା ବ୍ୟାଟିଂରେ ଆସୁଛନ୍ତି, ସାହେବ ଆଉଟ୍ ହେଇଛନ୍ତି। ଆଉ ଟିମ୍ର ସ୍କୋର ହେଇଛି 40। ଆଉ ଗୁଲୁଙ୍କୁ ଯୋଉ ପାଇଁ ଆଣିଥିଲେ, ତାଙ୍କ ଟିମ୍ର କ୍ୟାପ୍ଟେନ୍ ଚିତ୍ତରଞ୍ଜନ ସେଇଟା ସଫଳ ହେଇସାରିଛି। ଆଉ ଏବେ ଦେଖାଯାଉ କ'ଣ ହଉଛି, ବିବୁନା କ'ଣ କରୁଛନ୍ତି ଗୁଲୁଙ୍କ ବଲରେ। ଆଉ ପ୍ରଥମ ବଲ୍ ଡିଫେନ୍ସ କରିକି ସମ୍ମାନ ଦେଇଛନ୍ତି ବୋଲର ଗୁଲୁଙ୍କୁ। ଆଉ ବିବୁନାଙ୍କର ମାଇଣ୍ଡ ଗେମ୍ ଟିକେ ବୁଝିବାକୁ ପଡ଼ିବ ଗୁଲୁ ଭାଇଙ୍କୁ। ଆଉ ଦେଖାଯାଉ ଏଇ ବଲରେ କ'ଣ ହଉଛି, ଗୁଲୁ କ'ଣ ବୋଲିଂ କରୁଛନ୍ତି, ବିବୁନା କ'ଣ ସଟ୍ ମାରୁଛନ୍ତି। ଆଉ ଏ ବଲଟା କଟ୍ ମାରିକି ଏ ବଲଟା ପଏଣ୍ଟରେ ଅଛି, ଆଉ ଏଇଟା ଆଉଟ୍ ହେବାର ସମ୍ଭାବନା, କିନ୍ତୁ ହେଇପାରିନି। ତ ଦେଖାଯାଉ ଏବେ ଗୁଲୁ ଭାଇ କ'ଣ କରୁଛନ୍ତି। ଏପଟେ ଦିଲୁ ବ୍ୟାଟିଂରେ ଅଛନ୍ତି। ଆଉ ଏଇଟା ଭଲ ପ୍ରୟାସ ଥିଲା, କିନ୍ତୁ ସିଙ୍ଗଲ ହେବ ବୋଧେ। ଆଉ ଏଇଟା ଫିଲ୍ଡର ଫିଲ୍ଡ ଯୋଗୁ ଏଇଟା 4 ହେଇଛି।
4।
3 ଓଭରର ସମାପ୍ତି ପରେ ଟିମ୍ ଜୁନିୟରର ସ୍କୋର ହେଇଛି 45 ରନ୍। ଏବେ ପୁଣି ଥରେ ବୋଲିଂ ଏଣ୍ଡରେ ଭାର ସମ୍ଭାଳିବାକୁ ଆସିଛନ୍ତି ଚିତ୍ତରଞ୍ଜନ। ଦେଖାଯାଉ କ'ଣ କରୁଛନ୍ତି, ବିବୁନା କ'ଣ କରୁଛନ୍ତି। ଆଉ ଏ ବଲଟା ବିଟ୍ ହେଇଛି, ଆଉ ଏ ବଲଟା ପଡ଼ିଗଲାଣି। ଆଉ ପୁଣି ଥରେ ଏଇଟା କଭର ଡ୍ରାଇଭ୍ ମାରି ଦେଇଛନ୍ତି ଆମର ବିବୁନା। ଆଉ ଏଇ ଥରେ ମାରିବାକୁ ବଡ଼ ପ୍ରୟାସ, କିନ୍ତୁ ସିଙ୍ଗଲ ହି ହାତରେ ଆସୁଛି। ପବ୍ଲିକ ବିବୁନାଙ୍କ ବ୍ୟାଟ୍ରୁ ଗୋଟିଏ ଲମ୍ବା ଛକାଟା ଆଶା କରୁଛନ୍ତି। ଦେଖାଯାଉ କ'ଣ ହଉଛି। ଆଉ ଏଇ ବଲଟା ମାରିଛନ୍ତି, କ୍ୟାଚ୍ ଆଉଟ୍ ହେବାର ସମ୍ଭାବନା, କିନ୍ତୁ ଏଟା 6 ରନ୍। ଦେଖାଯାଉ ଏଇ ବଲଟା କ'ଣ ହଉଛି। ଆଉ ଏଇ ବଲଟା କଟ୍ ମାରି ଦେଇଛନ୍ତି। ଆଉ ଏପଟେ ଅମର ହାତରେ ଧରିକି ବଲ ଦେଇ ଦେଇଛନ୍ତି କିପରକୁ। ଭଲ ଫିଲ୍ଡିଂର ପ୍ରୟାସ, ନିଜର 100% ଦଉଛନ୍ତି ଫିଲ୍ଡର ମାନେ, କିନ୍ତୁ ବୋଲରକୁ ବି ଟିକେ ସେମିତି 100% ଦେବାକୁ ପଡିବ, ବ୍ୟାଟ୍ସମ୍ୟାନକୁ ବି ଟିକେ ଦେବାକୁ ପଡିବ। ଗୋଟେ ଲମ୍ବା ଛକାର ଆଶା କରୁଛନ୍ତି ଆମ ପବ୍ଲିକ। ଦେଖାଯାଉ କ'ଣ ହଉଛି। ଆଉ ଏଇଟା ପୁରା ଷ୍ଟାଇଲିଶ ସଟ୍, ଖାଲି କଟ୍ କଟ୍ ମାରି ଚାଲିଛନ୍ତି। ଆଉ ଫିଲ୍ଡିଂ ଅମର ଭାଇଙ୍କ ଦ୍ୱାରା ବହୁତ ଭଲ ଫିଲ୍ଡିଂ, ଆଉ ତାଙ୍କ ଆଡୁ 3 ରନ୍ ବଚେଇଛନ୍ତି। ଆଉ ଏଇଟା ଓଭର ଥ୍ରୋରେ ପୁଣି ଥରେ ଆଉ ଗୋଟିଏ ରନ୍ ହେଇଯାଇଛି। ଏଥିମଧ୍ୟରେ 55 ରନ୍ ହେଇଛି 4 ଓଭର ସମାପ୍ତି ପରେ, 55 ରନ୍। ତେବେ ବୋଲିଂ ଏଣ୍ଡରେ ଅଛନ୍ତି ରକି, ଏପଟେ ବ୍ୟାଟିଂ ଏଣ୍ଡରେ ଅଛନ୍ତି ଦିଲୁ। ଏଇ ବଲଟା ପଛରେ ମାରିବାକୁ ପ୍ରୟାସ, କିନ୍ତୁ ଏଟା କ୍ୟାଚ୍ ଆଉଟ୍ ହେଇଯାଇଛି। ବହୁତ ଭଲ ଫିଲ୍ଡିଂ ପ୍ରୟାସ, କିନ୍ତୁ ଅମ୍ପାୟାରଙ୍କ ଦ୍ୱାରା ଏଇଟା ଡିସିଜନ ଆଉଟ୍ ହେଇଛି। ଆଉ ରକି ଫାଷ୍ଟ ବଲରେ ଆସିକି ଭଲ ବୋଲିଂ କରିକି ଗୋଟେ ୱିକେଟ ନେଇଛନ୍ତି। ତାଙ୍କ କ୍ୟାପ୍ଟେନ ଯୋଉ ଆଶା ରଖିଥିଲେ ତାଙ୍କ ଉପରେ, ସେଇଟା ସଫଳ ହେଇଛି। ଏବେ ଦେଖାଯାଉ ବ୍ୟାଟିଂରେ କିଏ ଆସୁଛନ୍ତି। ତ ଏବେ ବ୍ୟାଟିଂ କରିବାକୁ ଆସୁଛନ୍ତି ବିଭୁ, ପୁରା ଖତରନାକ ଧମାକେଦାର ପୁରା ଲୁକ୍ରେ। ଦେଖାଯାଉ କ'ଣ କରୁଛନ୍ତି ସିଏ।
ଦି ଭାଇ।
ତାଙ୍କ ଟିମ୍ ଉପରେ ବହୁତ ଭରସା ରଖିଛନ୍ତି, ତାଙ୍କ ଟିମ୍, ତାଙ୍କ କ୍ୟାପ୍ଟେନ ବିଭୁ ଉପରେ। ଦେଖାଯାଉ କେତେଟା ଛକା ମାରୁଛନ୍ତି। ତ ଦେଖାଯାଉ କ'ଣ ହଉଛି। ଆଉ ଏପଟେ ରକି ବୋଲିଂ କଲେ, ଏପଟେ ବିଭୁ ଷ୍ଟ୍ରାଇକ୍ ରୋଟେଟ୍ କରିକି ଏଇଟା ଏଜରେ ବାଜିକି ବହୁତ ଭଲ ପ୍ରୟାସ କରିଛନ୍ତି।
ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ।
ହେଇନି, ଡଟ୍ ବଲ୍। ଦେଖାଯାଉ ଆଗକୁ କ'ଣ ହଉଛି। ଦି ଭାଇ ପିଚରେ ଏଣ୍ଟ୍ରି ମାରିଛନ୍ତି, ଆଉ ଦେଖିବା ଏଇ ଦି ଭାଇ ସମାପ୍ତ କରିକି ଆସୁଛନ୍ତି ନା କ'ଣ ହଉଛି। ତ ଏମିତି ଲାଗି ରୁହନ୍ତୁ ଆଉ ଆପଣମାନେ ବି ମଜା ନିଅନ୍ତୁ। ରକିଙ୍କ ଭଲ ବୋଲିଂ ପ୍ରଦର୍ଶନ ଚାଲିଛି ଏଇଠି। ବିଭୁ ବ୍ୟାଟିଂ ପାଇଁ ରେଡି। ଆଉ ଏଇ ବଲଟା ପୁଣି ଥରେ ପ୍ରୟାସ କରିଛନ୍ତି 4 ମାରିବା ପାଇଁ, କିନ୍ତୁ ଫିଲ୍ଡର ବହୁତ ଭଲ ପ୍ରଦର୍ଶନ, ବହୁତ ଭଲ ଫିଲ୍ଡିଂ କରୁଛନ୍ତି ଆଉ ତାଙ୍କର 4 ରନ୍ ବଚେଇଛନ୍ତି। ଏକ 4 ରନ୍ ନାହିଁ, 3 ରନ୍। ଆଉ ଏଇ ବଲଟା ଛକା ମାରି ଦେଇଛନ୍ତି। ବହୁତ ସୁନ୍ଦର ଫ୍ଲିକ୍, ଗୋଟେ ଫ୍ଲିକ୍ରେ ମାରିକି ଛକା କରିଦେଇଛନ୍ତି। ଆଉ ବିବୁନା ବହୁତ ଭଲ ବ୍ୟାଟିଂ କଲେ। ଏଇ ବଲଟା ବୋଧେ ମୋ କଥା ଶୁଣିକି ସେ ରାଗି ଗଲେ ନା କ'ଣ, ଆଉ ଏଇ ବଲଟା ଫ୍ଲିକ୍ ମାରିକି ଛକା ମାରି ଦେଇଛନ୍ତି। ଦେଖାଯାଉ କ'ଣ ହଉଛି। ଆଉ ଗୋଟିଏ ବଲ୍ ପକେଇଲେ ଆମର ରକି ଭାଇ। ଆଉ ଦେଖାଯାଉ ଏପଟେ କ'ଣ ହଉଛି। ଏପଟେ ଡିଫେନ୍ସ କରିକି ସମ୍ମାନ ଦେଇଛନ୍ତି ଭଲ ବଲକୁ ବିବୁନା। ରକିଙ୍କ ଆଉ ଗୋଟିଏ ବଲ୍, ଦେଖିବା କ'ଣ ବିବୁନା କ'ଣ କରୁଛନ୍ତି। ଏ ବଲଟା ବି ଛକା ମାରି ଦେଇଛନ୍ତି। ଦେଖିବା ବିବୁନାକୁ ଆଉଟ୍ କରୁଛନ୍ତି ନା କ'ଣ ଏଇ ବଲରେ। ଆଉ ଭଲ ପ୍ରୟାସ ଥିଲା, କିନ୍ତୁ ଏଇଟା ଅସଫଳ ହେଇଛନ୍ତି ରକି ଭାଇ। ଆଉ ଏପଟେ ବିବୁନା ସଫଳ ହେଇଛନ୍ତି ତାଙ୍କର ଏଇ ଓଭରରେ ଦିଟା ଭଲ ଛକା ମାରିକି। ଏଇଟା ଛଟା ଓଭରର ପ୍ରଥମ ବଲ୍, ବିବୁ ଛକା ମାରିଛନ୍ତି, ବିରାଟ ବଡ ଛକା। ଏଇ ବଲରେ ଗୁଲୁ କ'ଣ କରୁଛନ୍ତି? ଆଉ ବିବୁ ସେପଟେ ଏଇ ବଲଟା ଫୁଲ ଟସ୍ ଥିଲା, କିନ୍ତୁ ଫାଇଦା ଉଠେଇ ପାରିଲେନି ଏଇ ବଲର। ଦି ଭାଇ ଟିମ୍ର ସ୍କୋରକୁ ଜିତିବା ବେଳକୁ ନେଇକି ଚାଲିଛନ୍ତି। ଆଉ ଦେଖାଯାଉ ଏବେ ବିବୁନା କ'ଣ କରୁଛନ୍ତି ଏଇ ବଲରେ, ଗୁଲୁର ଏଇ ବଲରେ। ଆଉ ଏଇ ବଲଟା ପୁଣି ଥରେ ଛକା ମାରିଛନ୍ତି ଫାଇନ୍ ଲେଗ ଉପରେ। ଆଉ ବିବୁନା ବହୁତ ଭଲ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ଆଉ ନିଜର ବିଜୟ ପଥକୁ ଗତି କରି ଚାଲିଛନ୍ତି। ଗେମ୍କୁ ଜିତିବାକୁ ହେଲେ ବିବୁନାକୁ ଆଉଟ୍ କରିବାକୁ ପଡିବ ଗୁଲୁଙ୍କୁ। ଆଉ ଦେଖାଯାଉ ଏବେ ଗୁଲୁ କ'ଣ କରୁଛନ୍ତି ଏଇ ବଲରେ। ଆଉ ଏଇଟା ଭଲ ବୋଲିଂ କରିଛନ୍ତି ସିଏ। ଆଉ ଏଇଟା ଫିଲ୍ଡର ବଲ୍ ଧରିକି ସିଙ୍ଗଲର ପ୍ରୟାସ, କିନ୍ତୁ ବିବୁନା ଏପଟେ ରାଗିକି ଅଛନ୍ତି, କାରଣ ତାଙ୍କ ଭାଇ ତାଙ୍କୁ ସିଙ୍ଗଲ ଦେବାକୁ ମନା କରିଦେଲେ। ବୋଲିଂ ଏଣ୍ଡରେ ଅଛନ୍ତି ବୁବୁ, ଆଉ ଏପଟେ ବ୍ୟାଟିଂରେ ଅଛନ୍ତି ବିବୁ। ବୁବୁ ଆଉ ବିବୁ, ଦେଖାଯାଉ କ'ଣ କରୁଛନ୍ତି। ଆଉ ଏ ବଲଟା ବଢିଆ ଫିଲ୍ଡିଂ ଥିଲା, କିନ୍ତୁ କ୍ୟାଚ୍ ଧରି ପାରୁନାହାନ୍ତି କ୍ୟାପ୍ଟେନ ଚିତ୍ତରଞ୍ଜନ। ଆଉ ଏଇ ବଲଟା Run out ର ସମ୍ଭାବନା, କିନ୍ତୁ ଏଇଟା କଣ ହେଇଛି ଦେଖାଯାଉ।
Run out, run out.
ଅମ୍ପାୟାର ଏପଟେ ଆଉଟ୍ ଇଶାରା କରିଛନ୍ତି। ବ୍ୟାଟିଂରେ ଆସୁଛନ୍ତି ସତ୍ୟ, 18 ନମ୍ବର ଜର୍ସି ପିନ୍ଧିକି ବିରାଟର। ଆଉ ଦେଖାଯାଉ ସିଏ ବିରାଟ ପରିକା ପାରି ଖେଳି ପାରୁଛନ୍ତି କି ନାହିଁ ଆଉ ତାଙ୍କ ଟିମ୍କୁ ବିରାଟ ବଡ଼ ଜିତ୍ ହାସଲ କରେଇ ପାରୁଛନ୍ତି କି ନାହିଁ, ସେଇଟା ଦେଖାଯାଉ। ଆଉ ଏପଟେ ନାଖୁସ ଏବେ ଆମର ବିବୁ ରନ୍ ଆଉଟ୍ ହେଇକି ରନିଂ ବିଟୱିନ୍ ୱିକେଟ୍ ବହୁତ ଖରାପ ହେଇଛି ତାଙ୍କର। ଦେଖାଯାଉ, ଯଦି ଏଇ ମ୍ୟାଚଟା ଜିତିବା ଅଛି ହେଲେ ବିବୁନାଙ୍କ ୱିକେଟ୍ ନେବାକୁ ପଡ଼ିବ ତାଙ୍କୁ। ଆଉ ଏ ବଲଟା ସିଙ୍ଗଲ ନେବେ ବୋଧେ। ବ୍ୟାଟ୍ସମ୍ୟାନ୍ ମନା କରିଦେଇଛନ୍ତି ସିଙ୍ଗଲ ନେବିନି ବୋଲି, ଛକା ମାରିକି ଆଜିର ମ୍ୟାଚକୁ ସମାପ୍ତ କରିବି କହୁଛନ୍ତି। ବିବୁଙ୍କ ବହୁତ ଭଲ ବୋଲିଂ। ଆଉ ଦେଖାଯାଉ ବିବୁ କଣ କରୁଛନ୍ତି। ଏ ବଲଟା ଆଉ ମାରି ଦେଇଛନ୍ତି ଛକା, ବହୁତ ଭଲ ଛକା। ଆଉ 3 ରନ୍ ଦରକାର ଏ ମ୍ୟାଚକୁ ଜିତିବା ପାଇଁ, ଆଉ 3 ରନ୍ ମାତ୍ର ଦରକାର। ମତେ ଲାଗୁଛି ଛକା ମାରିକି ଆଜିର ଗେମ୍କୁ ସମାପ୍ତି କରିବେ, କିନ୍ତୁ ଏଜରେ ବାଜିକି ବଲ୍ ପିଚ୍ ଉପରେ ହିଁ ରହିଯାଇଛି। ମତେ ଲାଗୁଛି ଏଇ ଓଭରରେ ବିବୁନାଙ୍କ ମାଇଣ୍ଡ ଗେମ୍ ଏଇଟା କି ଆଜିର ଗେମ୍ଟା ଏଇଠି ସମାପ୍ତ କରିବେ ଛକା ମାରିକି। ଆଉ ଏଇ ବଲଟା କ୍ୟାଚ୍ ଆଉଟ୍ ହେବାର ସମ୍ଭାବନା ଅଛି, ଦେଖାଯାଉ କଣ ହଉଛି। ଆଉ ଏଇଟା କ୍ୟାଚ୍ ଆଉଟ୍ ହେଇଛନ୍ତି ବିବୁନା। ଆଉ 3 ରନ୍ ଥିଲା, ଛକା ମାରିକି ଜିତେଇବେ ଭାବିଥିଲେ, କିନ୍ତୁ ଆଉଟ୍ ହେଇଛନ୍ତି, କ୍ୟାଚ୍ ଆଉଟ୍। ଆଉ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ଜିତୁ। ଦେଖାଯାଉ, ଏତେ ଲମ୍ବା ଚଉଡ଼ା ଦେଖାଯାଉଛନ୍ତି, କେତେ ଲମ୍ବା ଚଉଡ଼ା ଛକା ମାରୁଛନ୍ତି ସେଇଟା ଦେଖାଯାଉ କଣ କରିବେ ସିଏ। ଆଉ ସେପଟେ ବୋଲିଂ ଏଣ୍ଡ ବୁବୁ, ଏପଟେ ଜିତୁ। ଦେଖାଯାଉ, 3 ରନ୍ ଅଛି, କଣ ହଉଛି। ଆଉ ଏ ବଲଟା ୱାଇଡ୍ ପକେଇଛନ୍ତି ସିନିୟର ଟିମ୍। ଆଉ ଏଇ ବଲଟା ବି ୱାଇଡ୍ ବଲ୍। ଆଉ 1 ରନ୍ ମାତ୍ର। ଡ୍ର ହେଇସାରିଛି ଆଜିର ମ୍ୟାଚ୍। ଆଉ ଆଜିର ମ୍ୟାଚ୍ ଜିତିବେ ମତେ ଯେତିକି ଲାଗୁଛି ଜୁନିୟର ଟିମ୍। ଆଉ ସିନିୟର ଟିମ୍ ଆଜିର ମ୍ୟାଚକୁ ହାରିଛନ୍ତି, ନିଜ ହାତ ଛଡ଼ା କରିଛନ୍ତି ଆଜିର ମ୍ୟାଚକୁ। ଦେଖାଯାଉ କଣ କରୁଛନ୍ତି। ଆଉ 1 ରନ୍ ମାତ୍ର। ଆଉ ଜିତୁ ଗୋଟେ ଛକା ମାରିକି ଆଜିର ମ୍ୟାଚକୁ ସମାପ୍ତ କରିବେ, କିନ୍ତୁ ଏଇ ବଲଟା ଆଉଟ୍ ହେଇଛନ୍ତି, ରନ୍ ମାତ୍ର। ଆଉ ଜୁନିୟର ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଛନ୍ତି। ତାଙ୍କ ଏଇ ଗାଁରେ ଉପାଧି ମିଳୁଛି ଜୁନିୟର ବିରାଟ। ତ ଦେଖାଯାଉ, କିନ୍ତୁ ଲେଫ୍ଟି ଅଟନ୍ତି, ଜୁନିୟର ବିରାଟ କେମିତି ହେଲେ? କିନ୍ତୁ ଦେଖାଯାଉ କଣ ହଉଛି। ଆଉ 1 ରନ୍ ଅଛି, କିନ୍ତୁ ସତ୍ୟ ଏଇ ରନ୍ଟା ନେବାକୁ ମନା କରିଛନ୍ତି କାହିଁକି ମୁଁ ବୁଝିପାରୁନି। ସେ କଣ ଛକା ମାରିକି ଆଜିର ଗେମ୍କୁ ସମାପ୍ତ କରିବେ ନା କଣ? ଆଉ ଏ ବଲଟା ଛକା ମାରିକି ଆଜିର ଗେମ୍ ସମାପ୍ତ କରିଦେଇଛନ୍ତି। ଆଉ ସେପଟେ ଜିତି ସାରିଛନ୍ତି ଆମର ଜୁନିୟର ଟିମ୍। ଏପଟେ ଦେଖିପାରୁଥିବେ ଆପଣମାନେ ସବୁ ଜିତିକି ପୁରା ସତ୍ୟ ଫତ୍ୟ ସମସ୍ତେ। ତ ଆଜିର ଯୋଉ ମ୍ୟାଚଟା ହଉଥିଲା KCC junior versus KCC senior, ଆଉ ଆଜିର ମ୍ୟାଚକୁ ଜିତିଛନ୍ତି ଆମର ଜୁନିୟର ଟିମ୍। ଆଉ ସାହେବ ବହୁତ ଭଲ ପ୍ରୟାସ କରିଲେ ତାଙ୍କ ଟିମ୍କୁ ଜିତେଇବା ପାଇଁ ଆଉ ଜିତି ବି ଯାଇଛନ୍ତି। କିନ୍ତୁ ଆମ ସିନିୟରକୁ ବି ମାନିବାକୁ ପଡ଼ିବ, ତାଙ୍କର 100% ଦେଇଛନ୍ତି ତାଙ୍କ ଆଡ଼ୁ ଆଉ ବହୁତ ଭଲ ଖେଳିଛନ୍ତି। ଫେଲିୟର ଭାଇ ହେଇଥାଏ, କିନ୍ତୁ ଧୀରେ ଧୀରେ ସେଇ ଫେଲିୟର ଦିନେ ସକ୍ସେସରେ ପରିଣତ ହେଇଯିବ, ସେଇଟା ଜଣା ବି ପଡ଼ିବନି। ତ ପୁଣି ଥରେ ଆଉ ଗୋଟିଏ ମ୍ୟାଚ୍ ଯେତେବେଳେ ହେବ, ସେତେବେଳେ ସିନିୟର ପ୍ରୟାସ କରିବେ ଜିତିବାକୁ ଆଉ ଜୁନିୟରକୁ ପରାସ୍ତ କରିବେ, ହଁ କି ନାହିଁ? କିଛି କହିବାକୁ ଚାହୁଁଛନ୍ତି? ଆଜିର ମ୍ୟାଚ୍ କ'ଣ ହେଲା, କେମିତି ହେଲା?
ଆଜିର ମ୍ୟାଚ୍ ବହୁତ ବଢ଼ିଆ ଖେଳିଛନ୍ତି ଛୋଟ ପିଲା। ଆଜି ମୋତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରି ଖେଳୁଛନ୍ତି ସେମାନେ। ମାନେ ବହୁତ ନିଜ ଭିତରେ ଗୋଟେ କନଫିଡେଣ୍ଟ ଅଛି ଖେଳ ଭିତରେ। ମୁଁ ଆଜି ଦେଖିଲି ବହୁତ ଜୋସ୍, ମାନେ ସମସ୍ତେ ତାଙ୍କର ଯେଉଁ 11 ପ୍ଲେୟାର ଯେଉଁ ଜଗିଥିଲେ, ଆଜି ଫିଲ୍ଡିଂ ବୋଲିଂ କରୁଥିଲେ, ମୁଁ ଦେଖିଲି ସମସ୍ତ ଭିତରେ ଗୋଟେ ଜୋସ୍ ଥିଲା ଖେଳିବାର। ଆଉ ମୁଁ ସେଇଟାକୁ ଆମକୁ ବି ବହୁତ ଖୁସି ଲାଗିଲା ଯେ ଆମ ହାରଜିତ ତ ଅଛି, ତା ଦେହରେ କିଛି ମନ ଦୁଃଖ କରିବାର ନାହିଁ। ଆଉ ମୋର ବୋଲିଂ ଲାଇନ୍ ଟିକେ ଖରାପ ହେଇଥିବାରୁ ଆମେ ଟିକେ ହାରିଗଲୁ, କିନ୍ତୁ ବହୁତ ଭଲ ଖେଳୁଛନ୍ତି ସେମାନେ।
ବହୁତ ଭଲ ଖେଳିଛନ୍ତି। ସେ ବି କହିଲେ, ସିନିୟର ଟିମ୍ର କ୍ୟାପ୍ଟେନ୍ ବି କହିଲେ। ଆଉ ଏବେ ମୁଁ ଟିକେ ଜୁନିୟର ଟିମ୍ର କ୍ୟାପ୍ଟେନକୁ କିଛି କହିବାକୁ ଚାହୁଁଛି। କେମିତି ଲାଗୁଛି ଆଜିର ମ୍ୟାଚଟା? ତମେ ଜିତିଲ ଆଉ ତମର ଯୋଉ ବ୍ୟାଟିଂଟା ଦେଖିଲି, ବହୁତ ଖୁସି ଲାଗିଲା। ଅଳୁଆ ସଟ୍ ମାରିକି ତମେ ଆଉଟ୍ ହେଇଛ। ତ ଦେଖାଯାଉ କ'ଣ ହଉଛି ଆଗକୁ, ଏମିତି ଭଲ ଖେଳୁଥାଅ। ଆଉ କିଛି କହିବାକୁ ଚାହୁଁଛ, କୁହ।
କହିବି କଣ ଆଉ, ଆଜି ଜିତିକି ତ ଭଲ ଖୁସି ଲାଗୁଛି। ଆଉ ଆମ ସିନିୟର ଟିମ୍, ଆମର କ୍ୟାପ୍ଟେନ୍, ଆମ ଟିମ୍ର କ୍ୟାପ୍ଟେନ୍, ତାଙ୍କର ଆମର ଖେଳ, ଆମ ବଡ଼ ପିଲା, ସେ ବଡ଼ ପିଲା, ଆମେ ଛୋଟ ପିଲା, ତାଙ୍କର ଖେଳ ଆମର ଖେଳ, ଆମେ ମିଶିକି ଖେଳୁ। ଆମେ ଜାଣିଛୁ ସେ କୋଉ ଭଳିଆ ବଲ୍ କରି କଣ କରି। ଆଉ ଆଜି ଜିତିଛୁ, ଖୁସି ଲାଗୁଛି ଆଉ।
ତ ଏଇଟା ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଜିର ମ୍ୟାଚଟା ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।